ଯିବାକୁ ପଡିବ। ସାଧାରଣତଃ ମାନେ ଫରେନ୍ କଣ୍ଟ୍ରିରେ ମାର ସ୍ନେହଟା ସେତେ ମାତ୍ରାରେ ପାଇବାଟା ବହୁତ କଷ୍ଟ। ସେଥିପାଇଁ ତତେ ଭାରତରେ ଯାଇକି ହୁଏତ ଏଇ ଜିନିଷଟା ତୁ ଏକ୍ସପ୍ଲୋର କରିପାରିବୁ। ତ ସିଏ ସେଇଠୁ ଆସିକି ପହଞ୍ଚିଲେ କୋଉଠି ନା ଆହ୍ଲାବାଦ। ତ ଆହ୍ଲାବାଦରେ ଆସିକି ଗୋଟେ ପରିବାରକୁ ଗଲେ, ତାଙ୍କୁ ଯାଇକି ରିକ୍ୱେଷ୍ଟ କଲେ ଯେ ମୁଁ ଏଠି ଆପଣଙ୍କ ପରିବାରରେ 6 ମାସ ରହିବା ପାଇଁ ଚାହୁଁଛି। ତ ସେ ପରିବାର ଟେନସନ ହେଇଗଲେ, ଇଏ ତ ଏକ ତ ଆମେରିକାର ବ୍ୟକ୍ତି, ସେ କଣ ଖାଇବେ, କଣ କହିବେ, ତ ସେଇ ହିସାବରେ କେମିତି ତାକୁ ମ୍ୟାନେଜ କରାଯିବ। ସେଠୁ ସେ କହିଲେ, ଟେନସନ ନିଅନ୍ତୁନି, ମୁଁ ପ୍ରତ୍ୟେକ ମାସ ଲକ୍ଷେ ଟଙ୍କା ଆପଣଙ୍କୁ ଦେବି। ସେଠୁ ପରିବାର ଲୋକ କହିଲେ ଯେ ଆଉ କେହି ସାଙ୍ଗ ଅଛନ୍ତି କି, ତାକୁ ବି ଡାକିକି ନେଇ ଆସ, ଲକ୍ଷେ ଟଙ୍କା ଯଦି ମିଳିବ ଅସୁବିଧା କଣ ଅଛି? ତ ଏବେ ଯେତେବେଳେ ରହିଲେ, 6 ମାସ ରହିଲେ, ସବୁ ଜିନିଷକୁ ଦେଖିଲେ, ତ ତାପରେ ଏବେ ଯେତେବେଳେ ଫେରିକି ଗଲେ, ତ ସିଏ ଏବେ ଜାଣିପାରିଲେ ଯେ ଭାରତର ସଂସ୍କୃତି ଏସବୁ କଣ ଅଛି, ଆଉ ତା ସହିତ ସେ ମାର ସ୍ନେହ ଏସବୁ ଜିନିଷ ଜାଣିପାରିଲେ। ତ ଏବେ ସେ ସାଧୁଙ୍କୁ ସେ କହିଲେ ଯେ ମୁଁ ଯେହେତୁ ଭାରତରେ ରହିକି ଆସିଛି, ସେଥିପାଇଁ ଏସବୁ ଜିନିଷ ଜାଣିଲି। ତ ଏବେ ସାଧୁ ଗୋଟେ ବହୁତ ବଢିଆ ଷ୍ଟେଟମେଣ୍ଟ ଦେଲେ। ସେ କହିଲେ ଯେ "You can purchase car, but you can not purchase ସଂସ୍କାର।" ତ ଏଇ ଯୋଉ ଭାରତର ଯୋଉ ସଂସ୍କାର ଅଛି, ଭାରତର ଯୋଉ କଳା ଅଛି ନା, ଏଇ ଜିନିଷଟା ସାଧାରଣତଃ ଆମେ କିଣି ପାରିବାନି। ଆଉ ଏଇ ଜିନିଷଟା ଯଦି ଆମ ପାଖରେ ନାହିଁ, ତାହେଲେ ସାଧାରଣତଃ ଜୀବନଟାକୁ ଆଗକୁ ବଢେଇବାଟା ବହୁତ କଷ୍ଟ। ତ ଆଜିର ଟାଇମରେ ଆମେ ସାଧାରଣତଃ ଦେଖୁଛନ୍ତି, ଦେଖନ୍ତୁ, ଆମ ପାଖରେ ବହୁତ ପ୍ରକାର ଫେସିଲିଟି ଅଛି, ସ୍କୁଲ କଲେଜଠୁ ଆରମ୍ଭ କରି ସବୁ ପ୍ରକାର ଫେସିଲିଟି ଅଛି, କିନ୍ତୁ ଗୋଟିଏ ଜିନିଷର ଯଦି ଅଭାବ, ଆପଣ ଦେଖନ୍ତୁ, ରେଗୁଲାର ବେସିସରେ ଆମର ଯୋଉ ହ୍ୟାପିନେସ୍ ଇଣ୍ଡେକ୍ସଟା ଧୀରେ ଧୀରେ ଘଟି ଘଟି ଯାଉଛି। ତ ଏବେର ଯୋଉ ଇଣ୍ଡେକ୍ସ ହିସାବରେ ତ ଭାରତର ଏରାଉଣ୍ଡ 3.5 କୋଟି ଲୋକ ଡିପ୍ରେସନ, ଆନଜାଇଟିରେ ଯାଉଛନ୍ତି। ଷ୍ଟୁଡେଣ୍ଟ ମାନଙ୍କର କାଲକୁଲେସନ ହିସାବରେ ସାତ ଜଣରୁ ଜଣେ ପିଲା ଡିପ୍ରେସନ। ତ ସବୁ ପ୍ରକାର ତ ଫେସିଲିଟି ଅଛି, ତ ଅଭାବ କୋଉଠି? ତ ସେଇଥିପାଇଁ ପ୍ରହ୍ଲାଦ ମହାରାଜ ଶ୍ରୀମଦ ଭାଗବତରେ କହୁଛନ୍ତି ଯେ କୌମାରମ ଆଚରତି ପ୍ରାଜ୍ଞ ଧର୍ମାନ ଭଗବତାନ ଇହ ଦୁର୍ଲଭ ମନୁଷ୍ୟ ଜନ୍ମ ଅର୍ଥ ଇତିଅର୍ଥ ଅର୍ଥଦମ ତଦ୍ରୁତମ। ତ କଣ କହୁଛନ୍ତି ଯେ ଆକ୍ଚୁଆଲି ଯେ ପିଲାକୁ ନା ଏଇ ଯୋଉ ସଂସ୍କାର, ସଂସ୍କୃତି, ଏଇ ଯୋଉ କଳା, ତାକୁ ବହୁତ କମ ଏଜରେ ଶିଖେଇ ଦେବା ଦରକାର। କେତେ ଏଜରେ ନା 5 ବର୍ଷ ଏଜରେ। କାରଣ 5 ବର୍ଷ ଏଜରେ କଣ ହେଇଥାଏ ନା ତାକୁ ଡିଷ୍ଟ୍ରାକ୍ସନଟା ଆସିନଥାଏ, କିନ୍ତୁ ତାପରେ ଧୀରେ ଧୀରେ କଣ ହୁଏ ନା ଡିଷ୍ଟ୍ରାକ୍ସନ ଆସିଯାଏ। ତ ଡିଷ୍ଟ୍ରାକ୍ସନର ଯଦି ଆମେ କଥା କହିବା, କଣ ପାଇଁ ଆଜିର ଟାଇମରେ ଏତେ ହ୍ୟାପିନେସରେ ଆମେ ନାହାନ୍ତି, ତାର ମେନ୍ କାରଣ ହଉଛି ଦିଟା। ଗୋଟେ ହଉଛି ବହୁତ ସାରା ଅପସନ ଆମ ପାଖରେ ଅଛି, ଆଉ ଗୋଟେ ଜିନିଷ ହଉଛି ଯେ ଆମର ଏକ୍ସପେକ୍ଟେସନ ବହୁତ ଅଧିକ ବଢିଯାଇଛି। ଗୋଟେ ହଉଛି ଅପସନ, ଆମ ପାଖରେ ବହୁତ ସାରା ଅପସନ, ମୋବାଇଲର ଅପସନ, ଏସେ ବହୁତ ସାରା ଅପସନ। ଯେତେବେଳେ ସାଧାରଣତଃ ବହୁତ ସାରା ଅପସନ ରୁହେ ନା, ସେତେବେଳେ ଯଦି ଜଣେ ବ୍ୟକ୍ତି ଡିସିପ୍ଲିନ ନାହିଁ, ତ କୋଉ ଜିନିଷଟା ତାକୁ ଦରକାର, ସେଇ ଜିନିଷଟା ୟୁଟିଲାଇଜ କରିବା ବହୁତ ଡିଫିକଲ୍ଟ। ଆଉ ସେକେଣ୍ଡ ଜିନିଷ କଣ ନା ଏକ୍ସପେକ୍ଟେସନ ବହୁତ ଆମର ଅଧିକା। କିନ୍ତୁ ଏଇ ଜିନିଷକୁ ଯଦି ଠିକ ସେ ଚ୍ୟାନେଲାଇଜ କରାଯାଏ, ତାହେଲେ ଭଗବତ ଗୀତାର ଥାର୍ଡ ଅଧ୍ୟାୟର 35 ନମ୍ବର ଶ୍ଲୋକରେ ଏବେ କୃଷ୍ଣ କହୁଛନ୍ତି ଯେ ଏଇ ଜିନିଷଟାକୁ ଠିକ ସେ କେମିତି ୟୁଟିଲାଇଜ କରାଯିବ। ତ ଶ୍ରୀ କଣ କହୁଛନ୍ତି? ଶ୍ରେୟାନ ସ୍ୱଧର୍ମେ ବିମୂଢ଼ ପରଧର୍ମେ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନମ ଶ୍ରେୟ ପରମ ଧର୍ମ ଭୟାବହ। ତ ଆକ୍ଚୁଆଲି କଣ ନା ସାଧାରଣତଃ ଏଇଟା ବହୁତ ରିଲେଟ କରି ଆପଣ ମାନଙ୍କୁ। ତ ଏଠି ଭଗବାନ କଣ କହୁଛନ୍ତି ନା ଶ୍ରେୟାନ ସ୍ୱଧର୍ମେ ବିମୂଢ଼, ଆପଣଙ୍କର ଯୋଉଟା ନେଚୁରାଲ କ୍ୱାଲିଟି ନା, ତ ସେଥିରେ ଯଦି ବି ଆପଣ ପରଫେକ୍ଟ ନାହାନ୍ତି, ମାନେ ଏକ୍ଜାମ୍ପଲ ଦେଇକି ମୁଁ ବୁଝଉଛି, ଧର ଯେ ଆପଣଙ୍କ ନେଚୁରାଲ ଟେଣ୍ଡେନ୍ସି ହଉଛି ପେଣ୍ଟିଂ, ତ ଏଇଟା ହଉଛି ଆପଣ ନେଚୁରାଲ ଟେଣ୍ଡେନ୍ସି, କିନ୍ତୁ ଏଥିରେ ଆପଣ ପୁରା ପରଫେକ୍ସନ ଷ୍ଟେଜକୁ ଯାଇନାହାନ୍ତି, ପୁରା ଏକଦମ ପରଫେକ୍ସନ ଷ୍ଟେଜକୁ ଯାଇନାହାନ୍ତି, କିନ୍ତୁ ଷ୍ଟିଲ୍ ଏଇଟା ହଉଛି ବେଟର। ଆଉ ତାଠାରୁ କୋଉଟା ନା ଶ୍ରେୟାନ ସ୍ୱଧର୍ମେ ବିମୂଢ଼ ପରଧର୍ମେ ସ୍ୱନୁଷ୍ଠିତାତ୍, ମାନେ ଆଉ କିଛି ଗୋଟେ ଅକୁପେସନ ନବାଟା ମେ ବି ସେଥିରେ ଆପଣ ପରଫେକ୍ଟଲି କରିପାରୁଛନ୍ତି, କିନ୍ତୁ ସେଟା ଭଲ ନୁହେଁ। ତା ମାନେ ହଉଛି ଧର ଯେ ଆପଣ ପେଣ୍ଟିଂ କରୁଛନ୍ତି, କିନ୍ତୁ ଆପଣ ଦେଖିଲେ ଯେ ପେଣ୍ଟିଂରେ ମୁଁ କେମିତି ମୋର ଲାଇଫକୁ ଆଗକୁ ନେଇକି ଯିବି, ମୋର ଯେତେ ସବୁ ରିକ୍ୱାର ଆଉ କିଛି କରିବି, ତ ସେଥିରେ ଆପଣ ପଳେଇଲେ। ମ୍ୟାକ୍ସିମମ୍ କେସେସରେ ସେଇଆ ହଉଛି, ପେରେଣ୍ଟସ୍ ମାନେ ହୁଏତ ସେତେ ସପୋର୍ଟ କରୁନାହାନ୍ତି, କିଛିଟା ଫ୍ୟାମିଲି ରିକ୍ୱାରମେଣ୍ଟ ଅଛି, ସୋସିଆଲ ରିକ୍ୱାରମେଣ୍ଟ ଅଛି। ତ ସେମାନେ କଣ କରୁଛନ୍ତି, ନିଜର ଯୋଉଟା ଟେଣ୍ଡେନ୍ସି, ନିଜର ଯୋଉଟା ନେଚର, ସେ ଯେତେବେଳେ ଦେଖୁଛନ୍ତି ଯେ ଆଗକୁ ବଢିବା ବହୁତ ପ୍ରୋବ୍ଲେମ ହଉଛି, ତ ସେଇ ଟାଇମରେ ସିଏ ହୁଏତ ଅନ୍ୟ କିଛି ପ୍ରଫେସନକୁ ଯାଉଛନ୍ତି। କିନ୍ତୁ କୃଷ୍ଣ ଏଠି କଣ କହୁଛନ୍ତି ନା ଅନ୍ୟ ପ୍ରଫେସନ ଯିବାଟା ଏତେ ବେଟର ନୁହେଁ। କୋଉଥିପାଇଁ ନା ସାଧାରଣତଃ ଆପଣ ଧର ଯୋଉ ସଫ୍ଟୱେରରେ ଗଲେ ନା, ସେଠି ହୁଏତ ଭଲ ଇନକମ କରିଦେଲେ, ମାସକୁ ଲକ୍ଷେ 2 ଲକ୍ଷ ଇନକମ କରିଦେଲେ, କିନ୍ତୁ ସାଟିସ୍ଫାକ୍ସନଟା ଆପଣ ମିଳିବନି। ଆଉ ଯେତେବେଳେ ସାଟିସ୍ଫାକ୍ସନଟା ନ ମିଳେ, ସେଇଠୁ କଣ କରିବେ ନା ୱିକେଣ୍ଡରେ ସଟରଡେ ସଣ୍ଡେ ଦି ପେକ୍ ଲଗେଇବାକୁ ପଡିବ, ବୁଝିପାରିଲେ? ତ ସେଇଥିପାଇଁ ଏବେ କହୁଛନ୍ତି ଯେ ସେଥିରେ ଭଲ ନୁହେଁ। କିନ୍ତୁ ଯୋଉଥିରେ ଆପଣ ନିଜର ଟେଣ୍ଡେନ୍ସି, ନିଜର ଯୋଉ ନେଚରଟା, ସେଥିରେ ଆପଣ ଯଦି ପରଫେକ୍ସନ ବି ହେଇନି, କିନ୍ତୁ ଆପଣ ଧର ଯୋଉ ଏକ୍ଜିକ୍ୟୁସନ ଆସିଲା ପରେ ରିଟର୍ନ କରିଯିବେ, ତ ଆପଣ ମାଇଣ୍ଡରେ କଣ ଆସିବ ନା ମୁଁ ସେଇଟାକୁ କେମିତି ବେଟର କରିବି, ଆହୁରି ବେଟର କରିବି। ତ ଇନଭଲଭମେଣ୍ଟ ଆପଣଙ୍କ ସେଇଥିରେ ରହିବ। ତାପରେ କଣ କହୁଛନ୍ତି ନା ଶ୍ରେୟାନ ସ୍ୱଧର୍ମେ ବିମୂଢ଼ ପରଧର୍ମେ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ଯେ ନିଜର ଧର୍ମରେ ରହିକି ଯଦି ଜଣେ ବହୁତ ପ୍ରୋବ୍ଲେମେଟିକ ସିଚୁଏସନରେ ଯାଉଛି, ଇଭିନ୍ ମୃତ୍ୟୁ ହେଉଛି, that is better rather than Rather than taking some other occupation. ତ ଏଥିରେ କ'ଣ ହଉଛି ନା, ନିଜ ଅକୁପେସନ ଆଟଲିଷ୍ଟ ରହିଲେ ସବୁବେଳେ ଜଣେ ଏନଗେଜ ରହେ, ଇନଭଲ୍ଭ ରହେ, ଆଉ ଧୀରେ ଧୀରେ ଯେତେବେଳେ ସେଇ ଜିନିଷଟାକୁ ଭଲ କରିବ, ପରଫେକ୍ସନ କରିବ, ଆଉ ଲୋକମାନଙ୍କର ଆପ୍ରିସିଏସନ ଯେତେବେଳେ ମିଳେ, ସେତେବେଳେ ବହୁତ ସାଟିସ୍ଫାକ୍ସନ ମିଳେ, ଯୋଉଟା କି ଅନ୍ୟ ଜିନିଷରେ ସାଟିସ୍ଫାକ୍ସନ ମିଳେ ବହୁତ କଷ୍ଟ। ଆଉ ଆଜିର ଟାଇମରେ ଆମେ ଯୋଉ କହୁଥିଲେ ଅପସନ ବହୁତ ଅଛି, ତ ଅପସନ ଯେତେବେଳେ ବହୁତ ଅଛି, ତାର ନିଜର ଯୋଉଟା ପେସନ ସେଇଥିରେ ଯେତେବେଳେ ଇନଭଲ୍ଭ କରିବ, ତାହେଲେ ଅପସନକୁ ବେଷ୍ଟ ୟୁଟିଲାଇଜ କରିପାରିବ। ସେକେଣ୍ଡ ଜିନିଷ ଆମେ ଯୋଉ କହୁଛନ୍ତି ଏକ୍ସପେକ୍ଟେସନ, ତ ଯେତେ ତାର ଏକ୍ସପେକ୍ଟେସନ ଅଧିକ ରହିବ ଯେ ତା ପେସନକୁ କେତେ ସୁନ୍ଦର ଭାବରେ କରିପାରିବ, ତ ଡେଫିନେଟଲି ସେ ବହୁତ ଗ୍ରୋ କରିବ। ତେଣୁ ସେଇଥିପାଇଁ ତ ସାଧାରଣତଃ ଆପଣଙ୍କର ହୁଏତ ଜାଣିଥିବେ ପାବ୍ଲୋ ପିକାସୋ, ଜଣେ ସ୍ପେନିଶ ଆର୍ଟିଷ୍ଟ, କିଏ କିଏ ଜାଣିଛନ୍ତି? ଆଚ୍ଛା, ଠିକ ଅଛି। ତ ଇଏ ଏବେ ଥରେ କଣ ହେଇଥିଲା ନା, ଏମିତି ମାର୍କେଟରେ ବୁଲୁଥିଲେ, ଠିକ ଅଛି। ତ ମାର୍କେଟରେ ଯେତେବେଳେ ବୁଲୁଥିଲେ, ତ ସେଇ ଟାଇମରେ ଜଣେ ବ୍ୟକ୍ତି ଆସି ତାଙ୍କୁ କିଛିଟା ମାଗିଲେ ଯେ ଆପଣ କିଛି ମତେ ଦିଅନ୍ତୁ, ଯୋଉଟା କି ମତେ କିଛିଟା ହୁଏତ ହେଲ୍ପ ହେଇପାରିବ। ତ ସେ କହିଲେ, ମୋ ପାଖରେ ତ ସେମିତି କିଛି ନାହିଁ, ତ ମୁଁ ଗୋଟେ କାମ କରୁଛି, ତ ମୁଁ ଗୋଟେ ପେଣ୍ଟିଂ କରିକି ଦଉଛି। ତ ପେଣ୍ଟିଂ ଜଷ୍ଟ 5-10 ମିନିଟର ପେଣ୍ଟିଂ କରିକି ଦେଲେ, ତ ସେଠି ତାଙ୍କ ନାଁଟା ଲେଖିଦେଲେ। ତ ସେ ଯେତେବେଳେ ପେଣ୍ଟିଂଟା ନେଇକି ଗଲେ ନା, ବାହାରେ ଯେତେବେଳେ କୋଉଠି ବିକିଲେ, ତ ସେଟାର ପ୍ରାଇସ୍ ହେଲା 8 ଲକ୍ଷ। ତ ଏବେ ଚିନ୍ତା କଲେ, ଯଦି ଜଣେ 5-10 ମିନିଟରେ 8 ଲକ୍ଷ ଆର୍ନିଂ କରିପାରୁଛନ୍ତି, ତ ସିଏ ଯାଇକି ତାଙ୍କୁ ଏବେ ରିକ୍ୱେଷ୍ଟ କଲେ ଯେ ମତେ ବି ସେଇଟା ଶିଖେଇ ଦିଅନ୍ତୁ, ମୁଁ ଯୋଉଟା କି ଏତେ ଆର୍ନିଂ କରିପାରିବି। ତ ସିଏ କହିଲେ, ଦେଖ, ଏଇ ଯୋଉ 8 ମିନିଟରେ, ସାଧାରଣତଃ 5-7 ମିନିଟରେ 8 ଲକ୍ଷ ଆର୍ନିଂ କରିବା ପାଇଁ ନା ମତେ ଏରାଉଣ୍ଡ 30 ବର୍ଷର ଷ୍ଟ୍ରଗଲ ଲାଗିଛି। ତ ସେଇଥିପାଇଁ ତ ଲାଇଫରେ ଦେଖନ୍ତୁ, ସାଧାରଣତଃ ପର୍ଟିକୁଲାରଲି ଯେତେବେଳେ କଳାର କଥା ଆସେ ନା, ତ କଳାର କଥା ହୁଏତ ଆମେ ଆସୁଛନ୍ତି, କିନ୍ତୁ ଭିତରେ ଆମେ ଜାଣିଛନ୍ତି ଯେ ଡିପ୍ ଡାଉନ ଆମର କେତେ ସଂଘର୍ଷ ଅଛି, କେତେ ଷ୍ଟ୍ରଗଲ ଅଛି। ଆଉ ସାଧାରଣତଃ କଳା କେସରେ କଣ ହୁଏ ନା, ଯେତେ ଯାଏ ଆମେ ବହୁତ ରିନାଉଣ୍ଡ ହେଇନାହାନ୍ତି, ସେତେ ଯାଏ ବହୁତ ଆପ୍ରିସିଏସନ ମିଳିବାଟା ବହୁତ କଷ୍ଟ। କାରଣ ମୁଁ ନିଜେ ଏଇ ଜିନିଷଟା ଏଇଥିପାଇଁ ରିଏଲାଇଜ କରୁଛି, I was a software engineer, ମୁଁ ସଫ୍ଟୱେରରେ ଥିଲି, ତ ତାପରେ ଛାଡ଼ିଲି। ତ ତାପରେ ଏବେ ଯେତେବେଳେ ମୁଁ ପବ୍ଲିକ ସ୍ପିକିଂ ହିସାବରେ ଏବେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସକୁ ଯାଉଛି, ତ ଯେତେ ଯାଏ ଆପଣ ବହୁତ ରିନାଉଣ୍ଡ ହେଇନାହାନ୍ତି, ତ ଆପଣଙ୍କୁ ସେଇ ହିସାବରେ ଆପ୍ରିସିଏସନ ମିଳିବା ତ ବହୁତ କଷ୍ଟ। ତ ଷ୍ଟିଲ୍ that time ସେ ଯୋଉ ପେସେନ୍ସ ରଖିବାକୁ ପଡିବ, ଷ୍ଟ୍ରଗଲ କରିବାକୁ ପଡିବ। ତ ଓବିୟସଲି ସେ ଯୋଉ ଷ୍ଟ୍ରଗଲ ଆଉ ପେସେନ୍ସ ଆମେ ଯଦି ରଖିବା, ତ ଡେଫିନେଟଲି ଆମେ ଗ୍ରୋ କରିବା। ତ ଥରେ ଗୋଟେ ବୁକ୍ ଅଛି, ସେଟା ହଉଛି ଯେ "You Can Heal Your Life"। ତ ସେଥିରେ ଯୋଉ ଅଥର ଯିଏ, ସେ ଲେଖିଛନ୍ତି, ତ ତାଙ୍କ ପାଖକୁ ଏବେ ଜଣେ 70 ଇୟର୍ସର ଜଣେ ଓଲ୍ଡ ଲେଡି ଆସିକି କହିଲେ ଯେ ମତେ ଆକ୍ଚୁଆଲି ଆର୍ଟରେ ମାନେ ଆକ୍ଟିଂ କରିବାର ବହୁତ ଇଣ୍ଟରେଷ୍ଟ ଅଛି, କିନ୍ତୁ ମତେ ବହୁତ ଡର ଲାଗୁଛି ଯେ ଆକ୍ଚୁଆଲି ପବ୍ଲିକ ମତେ ଆକ୍ସେପ୍ଟ କରିବେ କି ନାହିଁ। ତ ତାଙ୍କୁ ଏବେ ସିଏ କହିଲେ ଲୁଇସ୍ ହେ, ତ ଲୁଇସ୍ ଏବେ ଯେ ତାଙ୍କୁ କହିଲେ ଯେ ଆକ୍ଚୁଆଲି ଦେଖନ୍ତୁ, କୌଣସି ବି ଜିନିଷ ଆପଣ ଯେତେବେଳେ କରିବା ପାଇଁ ଟ୍ରାଏ କରୁଛନ୍ତି ନା, ଆପଣ ଡେଫିନେଟଲି ବହୁତ ନ୍ୟାଚୁରାଲ ରୁହନ୍ତୁ, ଆଉ ତା ସହିତ ସବୁବେଳେ ଇଏ କରନ୍ତୁ ଯେ ଆପଣଙ୍କ ହ୍ୟାପିନେସ୍ ପାଇଁ ଆପଣ କରୁଛନ୍ତି। ହୁଏତ ପବ୍ଲିକ ଆପଣ ଆକ୍ସେପ୍ଟ କରିବେ ନ କରିବେ, ସେଟା ସେକେଣ୍ଡାରୀ ଜିନିଷ, କିନ୍ତୁ ଆପଣଙ୍କର ହ୍ୟାପିନେସ୍ ପାଇଁ ଆପଣ କରୁଛନ୍ତି। ତ ତାପରେ ସିଏ ଯେତେବେଳେ ଏବେ ସେଇ ଜିନିଷରେ ଇନଭଲ୍ଭ ହେଲେ, ତାକୁ ଏଇଟା କନଫିଡେନ୍ସ ଆସିଲା, ତ ଇନଭଲ୍ଭ ହେଲେ। ତାପରେ ରେଗୁଲାର ବେସିସରେ ତାକୁ ବହୁତ ସାରା ପ୍ରଡ୍ୟୁସର ଏବେ ଅପସନ ଦେଲେ ତାଙ୍କୁ ଆଡରେ କାମ କରିବା ପାଇଁ। ତେଣୁ ସେଇଥିପାଇଁ ଆମକୁ ବହୁତ ସମୟରେ ଆମକୁ ଏଇଟା ଆକ୍ସେପ୍ଟ କରିବାକୁ ପଡିବ ଯେ ଆମେ ଯୋଉଟା ବି କରୁଛନ୍ତି, ଏକରେ ଆମର ହ୍ୟାପିନେସ୍ ପାଇଁ କରୁଛନ୍ତି, ଆଉ ଆମର ଯୋଉଟା ପେସନ ଅଛି, ତ ଡେଫିନେଟଲି ସେଇଥିରେ ଯେତେବେଳେ ଆମେ ବହୁତ ଏଫର୍ଟ ଦେବା, ଡେଫିନେଟଲି ଗୋଟେ ଦିନ ସକ୍ସେସ୍ ମିଳିବ। ସେକେଣ୍ଡ ଜିନିଷ, ଆମେ ଯେତେବେଳେ ଭଗବାନଙ୍କ କାମରେ ଇନଭଲ୍ଭ ହଉଛନ୍ତି ନା, ଡେଫିନେଟଲି ସେ ଆମକୁ ସକ୍ସେସର ରାସ୍ତାରେ ନେଇକି ଯିବେ। ତ ସେଇଥିପାଇଁ ଭଗବତ ଗୀତାର 18 ଅଧ୍ୟାୟର ଏବେ 50 ନମ୍ବର ଶ୍ଲୋକରେ ସେ ଏବେ କହୁଛନ୍ତି, ମଚ୍ଚିତ ସର୍ବଦୁର୍ଗାଣି ମତ୍ପ୍ରସାଦେ ତରିଷ୍ୟସି ଅପିଚେତ ଅହଙ୍କାର ନା ଶୁଷ୍ୟସି ବିନଶ୍ୟସି। ସେ କହୁଛନ୍ତି ମଚ୍ଚିତ ସର୍ବଦୁର୍ଗାଣି, ଯେତେବେଳେ ମାନେ ମନଟା ମୋ ପାଖରେ ଲଗେଇଦେବ ନା, ସେତେବେଳେ ଲାଇଫରେ ଯାହା ବି ପ୍ରୋବ୍ଲେମ ଆସିବ, ମୁଁ ତାକୁ ସଲ୍ଭ କରିବି ମୋର ବ୍ଲେସିଂସ୍ ଦ୍ୱାରା। ଆଉ ଯଦି ମନଟା ମୋ ପାଖରେ ନ ଲାଗୁଛି, ତ ଡେଫିନେଟଲି ତାଙ୍କ କେସରେ କଣ ହବ, ହୁଏତ ସକ୍ସେସ୍ ମିଳିବ ନ ମିଳିବ, ସେଇଟା କହିପାରିବେନି। ତ ଆମେ ଯେତେବେଳେ ପ୍ରାୟତଃ ଯେତେ ବି ଆର୍ଟିଷ୍ଟ ଅଛନ୍ତି, ଆପଣ ଯେତେବେଳେ ଜଗନ୍ନାଥଙ୍କର ପେଣ୍ଟିଂ କରୁଛନ୍ତି, ଜଗନ୍ନାଥଙ୍କର ବିଭିନ୍ନ ତାଙ୍କର ଯୋଉ ମାନେ ଲୀଳା ଅଛି ତାକୁ ଏକ୍ସପ୍ରେସ କରୁଛନ୍ତି, ତ ଡେଫିନେଟଲି ଜଗନ୍ନାଥଙ୍କର ବହୁତ ବ୍ଲେସିଂସ୍ ଆପଣଙ୍କ ପାଖରେ ରହିବ, ଆଉ ଡେଫିନେଟଲି ଆପଣ ଲାଇଫରେ ବହୁତ ସକ୍ସେସ୍ କରିବେ। ତ ଏଇଟାକୁ ଜଷ୍ଟ ଏଇ ଯୋଉ ଏଫର୍ଟ ଆଉ ଯୋଉ ଇନଭଲଭମେଣ୍ଟ ଆଉ କଣ୍ଟିନ୍ୟୁ କରନ୍ତୁ। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏତେ ବଢିଆ ଜଗନ୍ନାଥଙ୍କ ଉପରେ ଆମକୁ କିଛି ଶୁଣେଇଲେ, ଆଉ ଜଣେ ଆର୍ଟିଷ୍ଟଙ୍କ ବିଷୟରେ କହିଲେ ପିକାସୋ। ପିକାସୋକୁ ସମସ୍ତେ ଜାଣିଛନ୍ତି। ସେ ଯୋଉଟା କହିଲେ ଆକ୍ଚୁଆଲି ସେଇଟା ହିଁ ସତ। କେହି କାହାର ସକ୍ସେସକୁ ଦେଖିକି ଯଦି ସାଙ୍ଗେ ସାଙ୍ଗେ ସେ ଭାବିବ ଯେ ଏଇଟା ମୁଁ ବି କାଲି ସକାଳେ କରିଦେବି, ଅସମ୍ଭବ। ଏଇଟା ସମସ୍ତେ ପ୍ରଥମ ଥର ଭାବି ଦିଅନ୍ତୁ। ମୁଁ ସେଇ କଥାଟା ପ୍ରଥମେ କହିଲି ଧୈର୍ଯ୍ୟ। ପ୍ରଥମେ ଆମ ଭିତରେ ଆମେ ଧୈର୍ଯ୍ୟଟାକୁ ରଖିବା। ପ୍ରଭୁ ମହାରାଜ କହିଲେ ଯେ ପିକାସୋ 8 ଲକ୍ଷ ଟଙ୍କାର ଯୋଉ ପେଣ୍ଟିଂଟା ବିକିଲେ, ତାଠୁ ଶୁଣିକି ଆଉ ଜଣେ କହିଲେ ମୁଁ ବି ଏଠି କରିଦେବି। ସେ କହିଲେ ମତେ 30 ବର୍ଷ ଲାଗିଛି।
30 ବର୍ଷ ପରେ ସେ ସେଇ ପୋଜିସନରେ ପହଞ୍ଚିଛନ୍ତି। ଆପଣ ଯଦି ଭାବିବେ ଯେ ସିଏ ତ 8 ଲକ୍ଷ ଟଙ୍କା ମିଳିଲା, ମୁଁ ଆଜି ପେଣ୍ଟିଂ କରିବି, ମୁଁ କାଲି ସକାଳେ 8 ଲକ୍ଷ ଟଙ୍କା, ଅସମ୍ଭବ।